ରାଜଧାନୀ ଦିଲ୍ଲୀରେ ଗଣମାଧ୍ୟମକୁ ସମ୍ବୋଧିତ କରି ବରିଷ୍ଠ ଆରଏସ୍ଏସ୍ ନେତା ଇନ୍ଦ୍ରେଶ କୁମାର ହିନ୍ଦୁ-ମୁସଲିମ ଏକତା ଭାଙ୍ଗିବାକୁ ଚାହୁଁଥିବା ଲୋକଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ହିନ୍ଦୁ ଏବଂ ମୁସଲିମକୁ ଏକଜୁଟ ହେବାକୁ ରୋକୁଥିବା ଯେକୌଣସି ବ୍ୟକ୍ତି କିମ୍ବା ଦଳ ପରାଜିତ ହେବା ନିଶ୍ଚିତ। ଆମ ରାଷ୍ଟ୍ରକୁ ବିଭାଜିତ କରୁଥିବା ଲୋକଙ୍କ ପାଇଁ ସମାଜରେ କୌଣସି ସ୍ଥାନ ନାହିଁ। ଇନ୍ଦ୍ରେଶ କୁମାର କହିଛନ୍ତି ଯେ ଦେଶ ଧୀରେ ଧୀରେ ପରିବର୍ତ୍ତନ ହେଉଛି। ଯୁବପିଢ଼ିଙ୍କ ମଧ୍ୟରେ ଏକ ବଢ଼ୁଥିବା ଧାରଣା ସୃଷ୍ଟି ହେଉଛି ଯେ ଯଦି ଆମେ ଶିକ୍ଷାକୁ ଜାତୀୟ ପ୍ରଗତି ଆଡ଼କୁ ନିର୍ଦ୍ଦେଶିତ କରିବା, ତେବେ ଆମେ ଏକ ଉତ୍ତମ ରାଷ୍ଟ୍ର, ଏକ ଉନ୍ନତ ଭାରତ ନିର୍ମାଣ କରିପାରିବା। ଇନ୍ଦ୍ରେଶ କୁମାର କହିଛନ୍ତି ଯେ ଏ କାର୍ଯ୍ୟକ୍ରମର ପ୍ରେମର ବାର୍ତ୍ତା ପ୍ରଦାନ କରେ ଏବଂ ଘୃଣାର ଅନ୍ତ ପାଇଁ ଆହ୍ୱାନ କରେ। ଏହା ସେମାନଙ୍କୁ ଚ୍ୟାଲେଞ୍ଜ କରେ ଯେଉଁମାନେ ବିଶ୍ୱାସ କରନ୍ତି ଯେ ହିନ୍ଦୁ ଏବଂ ମୁସଲମାନ ଏକାଠି ରହିପାରିବେ ନାହିଁ। ସେମାନଙ୍କୁ ଏକାଠି ଆସିବା, ଏକାଠି ରହିବା ଏବଂ ଏକାଠି ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେବା ଆମର ଲକ୍ଷ୍ୟ। ଦେଶକୁ ବିଭାଜିତ ଏବଂ ଖଣ୍ଡ ଖଣ୍ଡ କରିବାକୁ ଚେଷ୍ଟା କରୁଥିବା ଦଳଗୁଡ଼ିକ ଦିନେ ପରାଜୟର ସମ୍ମୁଖୀନ ହେବେ। ଲୋକମାନେ ସେମାନଙ୍କୁ ଶିକ୍ଷା ଦେବେ। ଇନ୍ଦ୍ରେଶ କୁମାର ଜଣେ ବରିଷ୍ଠ ଅଖିଳ ଭାରତୀୟ କାର୍ଯ୍ୟନିର୍ବାହୀ ସଦସ୍ୟ ଏବଂ ଆରଏସ୍ଏସ୍ର ଜଣେ ପ୍ରମୁଖ ପ୍ରଚାରକ। ସେ ମୁଖ୍ୟତଃ ମୁସଲିମ ରାଷ୍ଟ୍ରୀୟ ମଞ୍ଚ ଉପରେ ମୁଖ୍ୟ ମାର୍ଗଦର୍ଶନ ଶକ୍ତି ଭାବରେ ଜଣାଶୁଣା, ଯାହା 2002 ମସିହାରେ ମୁସଲମାନମାନଙ୍କୁ ଆରଏସ୍ଏସ୍ ବିଚାରଧାରା ସହିତ ଯୋଡ଼ିବା ପାଇଁ ପ୍ରତିଷ୍ଠିତ ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।